ବାଦଲ ଫଟା ବର୍ଷାରେ ବେହାଲ ଉତ୍ତରାଖଣ୍ଡ। ଚାରିଆଡ଼େ ବିତ୍ପାତ ଓ ବିଭୀଷିକାର ଭୟଙ୍କର ଚିତ୍ର। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଫ୍ଲାଶ ଫ୍ଲଡ୍ ଓ ଭୂସ୍ଖଳନ ହୋଇଛି। ଉତ୍ତରାଖଣ୍ଡରେ ଫୁଲିଛି ଗଙ୍ଗା ନଦୀ। ଲଗାଣ ବର୍ଷା ପରେ ଋଷିକେଶରେ ବଢୁଛି ଗଙ୍ଗା ନଦୀର ଜଳସ୍ତର। ପରମାର୍ଥ ନିକେତନ ଆଶ୍ରମ ନିକଟରେ ବୁଡ଼ିଲା ଦେବଦେବ ମହାଦେବଙ୍କ ମୂର୍ତ୍ତି। ଶିବଙ୍କ ମୂର୍ତ୍ତି ପାଖାପାଖି ଅଧା ବୁଡ଼ିଯାଇଛି। ସେହିଭଳି ପାଉରି ଜିଲ୍ଲାର ମୋହନଚଟିରେ ଗୋଟିଏ ରିସୋର୍ଟ ଭୁଶୁଡ଼ି ପଡ଼ିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ ସହ ହିମାଚଳ ପ୍ରଦେଶରେ ବି ବିତ୍ପାତ ରଚିଛି ବର୍ଷା। ସିମଲାରେ ଧୋଇଯାଇଛି ଟ୍ରେନ୍ ଲାଇନ୍ ତଳର ମାଟି। ରାଜ୍ୟରେ ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନରେ 51 ଜଣଙ୍କ ମୃତ୍ୟୁ ହୋଇଛି। ସିମଲା ସମରହିଲ୍ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇ ପୋତି ହୋଇଯାଇଛି ଶିବ ମନ୍ଦିର।